ଏ ବାବୁ, ଦି କଦମ ଆଗକେ ଚାଲବାର ପଡବା। ଏ ହେ।
ଓଁ ହରି ଶ୍ରୀ ହରି।
ଆଚ୍ଛା ରେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଆଚ୍ଛା।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା।
ଆଚ୍ଛା ରେ। ହଁ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ହେ ନମସ୍ତେ ପଞ୍ଚଦେବତା। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ।
ବାସ୍ ବାସ୍।
କଣ୍ଠେ ଚ ମୁକ୍ତାବଳୀ।
ଆଚ୍ଛା।
ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ମଣି।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି।
ଆଚ୍ଛା।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟ ବରଦಂ ବନ୍ଦେ ଶିବ ଶଙ୍କର। ଡଂ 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 ଦାରୁଦଣ୍ଡಂ ରଡ଼ ବିରଡ଼ ରଡ଼ ବ୍ରହ୍ମଦଣ୍ଡ ପ୍ରଦଣ୍ଡ ଡିମ୍ଫି ଡିମ୍ଫି ଡିମ୍ଫିଡ ହସି କଡ଼ ହସ ଝମ୍ପିଡ଼ ଝଙ୍କ ଝଙ୍କାର ଗୁରಂ।
ଆଚ୍ଛା।
ତୁଲ୍ୟಂ ତୁଲ୍ୟಂ।
ତୁଲ୍ୟಂ କୁଙ୍କୁମ କୁଙ୍କୁମं କାଳ କାଳ ନୃସିଂହ ଭଜେ। ରୁଦ୍ରାଣୀ ରୁଦ୍ର ରୂପାର ଟର ଟର ରକ୍ଷ କେଶାକୁ ସଙ୍ଗେ ମଣ୍ଡିତ ମଣ୍ଡିତାଙ୍ଗି ମଟ ମଟ ନୟନା ମର୍ଦିତା ସଦତ୍ୟା ଭୀମା ଭୀମାଙ୍ଗେ ଯୁଗ୍ମଦଳ କାଳିକା କଲ ରାତ୍ରି ହର ହର ନାମ ଭଦ୍ର କାଳୀ ନମସ୍ତୁତେ।
ଆଚ୍ଛା ଆଚ୍ଛା।
ଆ ସରସ୍ୱତୀ ନିର୍ମଳ ବର୍ଣ୍ଣ ରତ୍ନ ବିଭୂଷିତ କନ୍ୟା କୁଣ୍ଡଳ ଗଳାରେ ଗଜମତି ମୁକୁତାର ହାର।
ଆଚ୍ଛା ଆଚ୍ଛା।
ଜୟ ସରସ୍ୱତୀ ଅମୃତ ସାଗର ବିଦ୍ୟାର ଭଣ୍ଡାର। ଆ ହରି ତାରି ନାରୀ ନା ତାରି ନାରୀ ନା ନା ତାରି ନାରୀ ନା ତାରି ନାରୀ ନା ନା। ଆହା ତାରି ନାରୀ ନା ତାରି ନାରୀ ନା ନା ତାରି ନାରୀ ନା ତାରି ନାରୀ ନା ନା। ଆହା ତାରି ନାରୀ ନା ତାରି ନାରୀ ନା ନା। ତାରି ନାରୀ ନା ତାରି ନାରୀ ନା ନା। ତାରି ନାରୀ ନା ତାରି ନାରୀ ନା ନା ତାରି ନାରୀ ନାରୀ ନା ନା। ଆହା ତାରି ନାରୀ ନା ତାରି ନାରୀ ନା ନା ତାରି ନାରୀ ନା ତାରି ନାରୀ ନା।
ଆଚ୍ଛା ରେ।
ହରି ନୀଳ ଚକ୍ରେ ଉଡ଼େ ବାନା କାଳିଆ। ଆଚ୍ଛା ସଖା, ସମୟ କାହାକୁ ଅପେକ୍ଷା କରେନି, କେବଳ ଅବିରାମ ଗତିରେ ଚାଲିଥାଏ ସଖା।
ହଁ ବାବୁ। ହଁ ହଁ। ଚାଲିଥାଏ ରେ ବା।
ଧୀର ସ୍ଥିର ମତରେ ଧୀରେ ଧୀରେ ନିଜର ଗନ୍ତବ୍ୟ ପଥକୁ ଆଗେଇ ଯିବାକୁ ହେବ ସଖା।
ହଁ ହଁ। ବାସ୍ ବାସ୍ ବାବୁ।
ତେଣୁକରି ଗଣେଶ ପଞ୍ଚଦେବତା ବିଦ୍ୟମାନ ଅଛନ୍ତି ସଖା।
ହଁ ହଁ।
ପ୍ରଥମରେ ସେଇ ଗଣେଶ ପଞ୍ଚଦେବତାଙ୍କୁ ଟିକେ ଧ୍ୟାନ ଲାଗିଥିବା।
ବାସ୍ ବାସ୍।
ଆହା ଜୟ ଗଣେଶ୍ୱର ହେ ଗଜାନନ, ଜୟ କମଳାକାନ୍ତ ନାରାୟଣ। ଆହା ଜୟ କାଶୀବାସୀ ତ୍ରିଶୂଳ ଧର, ଜୟ କାଶୀବାସୀ ତ୍ରିଶୂଳ ଧର, ଜୟ ମା ଅମ୍ବିକା ଜୟ ଭାସ୍କର ହେ ପଞ୍ଚ ଦେବତା ଶରଣ। ଆହା ପଞ୍ଚମନ ପଞ୍ଚମୃତ କର ମୋର ପଞ୍ଚଦେବ ପଞ୍ଚଦେବ ହେ।
ଆଚ୍ଛା ରେ।
ହରେ ତୁମେ ମୁକ୍ତି କାରଣ ପଞ୍ଚଦେବ ହେ। ତାପରେ ଲାଗିଥିବ ସେଇ ନୀଳକଣ୍ଠେଶ୍ୱର ଦେବାରୁଡ଼ ପ୍ରସାଦ ଦେବଦେବ ମହାଦେବ ବଡବନ୍ଧ ଗ୍ରାମର ଉଭା ହେଇକରି ବାହାରିଛନ୍ ଆମର ସ୍ୱପ୍ନେଶ୍ୱର ମହାଦେବ ବାବା, ତାଙ୍କର ଚରଣ ଆମ ଟିକେ ଆଶ୍ରୟ କରିବା ସଖା।
ବାସ୍ ବାସ୍ ବାବୁ। ହଁ ହଁ। ହଁ ହଁ। ବାସ୍ ବାସ୍। ବାସ୍ ବାସ୍ ବାବା। ହଁ ହଁ ବାବୁ।
ଆହା ଜୟ ଚନ୍ଦ୍ରଚୂଳ ପଞ୍ଚାନନ, ଜୟ ଗାରୁଡ଼ ହେ ପନ୍ଦର ନୟନ। ଆହା ଜୟ ଚନ୍ଦ୍ରଚୂଳ ପଞ୍ଚାନନ, ଜୟ ଗାରୁଡ଼ ହେ ପନ୍ଦର ନୟନ। ଆହା ତ୍ରିଶୂଳ ଡମରୁ ଶ୍ରୀକରେ ଧରି, ତ୍ରିଶୂଳ ଡମରୁ ଶ୍ରୀକରେ ଧରି, ଭକ୍ତ ସର୍ବଦୃଷ୍ଟି ଆଭରଣ କରି ବଳ ଭକତ ତାରଣେ। ଆହା ଦୈତ୍ୟ ଦଳନୀ ପାପି ଉଦ୍ଧାରଣ ରାତ୍ରେ ଶ୍ମଶାନେ, ରାତ୍ରେ ଶ୍ମଶାନେ ବାବା ଘେନି ଭୂତପତି ଗଲେ ରାତ୍ରେ ଶ୍ମଶାନେ।
ଶ୍ମଶାନେ।
ଆଗ ଜୟ ଜୟ ମାଗ ଦକ୍ଷିଣ କାଳୀ, ଜୟ ଅଛି ଦୁଃଖ ତୋ ପାଦେ ପଡ଼ି। ଜୟ ଜୟ ମାଗ ଦକ୍ଷିଣ କାଳୀ, ଜୟ ଅଛି ଦୁଃଖ ତୋ ପାଦେ ପଡ଼ି। ମୁହିଁ ଅଜ୍ଞାନ ପାମର ବାଳକ, ଏହି ବିପଦରେ ଦେବୁ ଦେଖା ମା କାଳିକା। ଆଗୋ କାଲି ମା କରାଣୀ ମାଗୋ ଚର୍ଚ୍ଚିକା, କାବ୍ୟ କରି ପଦ ହୃଦୟରେ ପକା।
କାଲି ଗୀତା ଟିକେ ଦେଖାବା ଯାଏ। ଏ
ଅକାଲେ କାଲେ ଦେବୀ ସିନ୍ଦୁର ଟୀକା,
କାଲେ କାଲେ ଦେବୀ ସିନ୍ଦୁର ଟିକା,
କାଲେ କାଲେ ଦେବୀ ସିନ୍ଦୁର ଟୀକା।
କାଲେ କାଲେ ଦେବୀ ସିନ୍ଦୁର ଟିକା।
କାମାକ୍ଷୀ ରୁଦ୍ରାଣୀ ମାତ ଚଣ୍ଡିକା ଗୋ କାଲି ମା ତୁହି ଅମ୍ବିକା।
ଟିକେ ମୁଇଁ
ଆଗୋ କାଳ ରୂପ ହୋଇ ଶିବଙ୍କ ନାୟିକା, ଆହା କାଳ ରୂପ ହୋଇ ଶିବଙ୍କ ନାୟିକା ମହାମାଇ ମାଗ ଧ୍ୱଂସ କଲୁ ସ୍ୱର୍ଣ୍ଣଲତା। ଆହା ଲିଙ୍ଗେଶ୍ୱର ପ୍ରଭୁ ଜୟ ପମାଲି, ଲିହନ୍ତା ବିହନ୍ତା ସେ ଅଂଶୁମାଲି।
ଆଚ୍ଛା
ଆହା ଲାଉ ଲାଉ କରି ଖାଉ ଝାଉଲି, ଲାଉ ଲାଉ କରି ଖାଉ ଝାଉଲି। ଲିଙ୍ଗେ ରକ୍ତ ଝର ଝର ମାଉଲି ଗୋ ଲୋଭରେ ଖାଉଛୁ ବଲି। ଆହା ଲୀଳା କରି ତୁଇ ବହି ମୁଣ୍ଡ ମାଲି ମାହେଶ୍ୱରୀ ମାତ କାଲି ଗୋ, ଲୁଭେ ଚାଲି ଆସ ଖୋଲି ଖୋଲି ମାତ କାଲି ଗୋ।
ଆଚ୍ଛା
ଆହା କାମୁକ ତ୍ରିଶୂଳ ହସ୍ତରେ କାମାକ୍ଷୀ ରୁଦ୍ରାଣୀ ଭଦ୍ରମୂର୍ତ୍ତିକା। ଆହା କାର୍ଯ୍ୟ ସିଦ୍ଧି କର ଆଦ୍ୟ କାଳିକା, କାର୍ଯ୍ୟ ସିଦ୍ଧି କର ଆଦ୍ୟ କାଳିକା। ତା ପୂର୍ଣ୍ଣ ବନ୍ଧୁ ପଡ଼ି ମାଲିକା ମା କାର୍ଯ୍ୟରେ ନ ଦିଅ ଧୋକା। ଆହା କରୁ କାଳିକା ନାମ ବହି ଏକା ମହାମାଇ ମହାମାଇ, କାଲ ବିପତ୍ତି କରିବ ଲୁକା ମହାମାଇ।
ମହାମାଇ। ଆଚ୍ଛା ରେ। ଏ ବାବୁ, ମୋର ଭାଇନା କାଲବା।
क्या ବୋଲବା?
ଏ ଲାତ ବିଧା ଲାତ ବିଧା ଲାତ ବିଧା ଲାତ ବିଧା ଲାତ ବିଧା, ମୋର ଭାଇନା ବି କହିବାର କଥା, ତୁମର ଚାପ ବି କହୁଥିବାର କଥା ରେ ବା।
ଆମର ପରିବାର ତ ସବୁ ହେଇଛି, ତୁମର ପରିବାର କେ ହେଲା ନି ଆସିବେ?
କାଁ ବୋଇଲ?
ତୁମର ପରିବାର କେନ୍ତା ନି ଆସିବେ?
କାଁ କରବ, ଗୁଲୁଗୁଲା ହେଇଗଲେ ଟୁରା ପିଲା ଲେଖେ କାଁ କରମି ହେଲେ?
ଯେନକେ ଗଲେ ବି ଚଟୁ ଡୁଆ ସାଙ୍ଗେ ନେଇକରି ଯିବୁ, ବିନା ଚଟୁରେ ଯଦି ଭାତ ରାନ୍ଧୁ ବୋଲେ ହାତ ପଡିବ ନି।
ଏନ୍ତା କରି ପୁଡ଼ିଆ ହେବାର ପଡବା ବଲ।
ହଁ।
ଏ
ଆହା କାଳିକା ବଲିଣ ତିନି ଅକ୍ଷର, ସଭାରେ ବନ୍ଦିଲି ନାମ ତାଙ୍କର।
ସଭାରେ ବନ୍ଧିଲି ନାମ ତାଙ୍କର। ଆଚ୍ଛା ରେ।
ଆହା ଦୋଷ ନ ଧରିବ ହେ ସଭାଜନ, ଦୋଷ ନ ଧରିବ ହେ ସଭାଜନ। ଆଉ ଯାହା ଶିଖିଅଛି ଗୁରୁ ସେ ବୀଣ, ଦୋଷ ଥିଲେ କ୍ଷମା କର। ଆହା କହେ ବିଶ୍ୱର ଡଙ୍ଗର ପଡ଼ାର, ଆଜ୍ଞା କହେ ବିଶ୍ୱର ଡଙ୍ଗର ପଡ଼ାର ସୁଜନ ହେ,
ଆଚ୍ଛା। ଏ
ଆଜ୍ଞା ଗୁରୁକୁ ମୋ ନମସ୍କାର। ଆଚ୍ଛା ସଖା, ତାପରେ ସଭା ମଧ୍ୟରେ ଅଛନ୍ ମା ମାଉସୀ ଦାଦା ଭାଇ ଛୋଟ ଛୋଟ ଭାଇ ଭଉଣୀ ଆବାଲ୍ୟ ବୃଦ୍ଧ ବନିତା ବୟସ୍କ ପିତା ତୁଲ୍ୟ ସମସ୍ତେ ସଭା ମଣ୍ଡଳୀ ଅଛନ୍ତି ସଖା।
ଓ ବାବୁ। ହଁ ହଁ। ବାସ୍ ବାସ୍। ଅଛନ୍, ହଁ ହଁ।
ଲକ୍ଷ ଟଙ୍କାର ନିଦ୍ରାକୁ ବର୍ଜନ କରି ଭଗବାନଙ୍କର ରସାମୃତ ପାନ କରିବା ସକାଶେ ନିଜର ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତେ ସଭାରେ ଅଛନ୍ତି ସଖା।
ବାସ୍ ବାସ୍। ହଁ ହଁ ହଁ। ବାସ୍ ବାସ୍। ଅଛନ୍ ବା, ଅଛନ୍ ବା।
ତେଣୁକରି ମା ମାଉସୀମାନଙ୍କ ଅର୍ଦ୍ଦଲି କର୍ମା, ତାପରେ ଦାଦା ଭାଇମାନଙ୍କ ଅର୍ଦ୍ଦଲି କର୍ମା।
ହଁ ହଁ। ବାସ୍ ବାସ୍।
କାହିଁକି ଲାଗି ଜାଣିଛ?
କାହିଁକି ଲାଗି?
ନିଜର ମଙ୍ଗଳ ପାଇଁ ଏବଂ ନିଜର ଗ୍ରାମର ମଙ୍ଗଳ ପାଇଁ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଗଗେ ଗଗେ କେତେ ଗଗାମିରେ
ହଁ ବୋ, ହେବା ରେ ବା, କାଣା ସେ କରବା ପଡବା।
ଫୁର୍ସତ ନାଇଁ ନଗା ହେଲାନ।
ହଁ ବୋ। ହଁ ହଁ।
ତେଣୁକରି ମା ମାନକେ ପହଲା ଅର୍ଦ୍ଦଲି କର୍ମା ହୁଲହୁଲି ପାଇଁ, ତାରପରେ ଦାଦା ଭାଇମାନଙ୍କ ଅର୍ଦ୍ଦଲି କର୍ମା ହରିବୋଲ ପାଇଁ, ଛୋଟ ଛୋଟ ଭାଇମାନକେ ଅର୍ଦ୍ଦଲି କର୍ମା କରତାଲି ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ମମତା ପାଇଁ। ଆଚ୍ଛା।
ଏଟା ନିଜର ମଙ୍ଗଳ ପାଇଁ ଏବଂ ନିଜର ଗ୍ରାମର ମଙ୍ଗଳ ପାଇଁ।
ବାସ୍ ବାସ୍। ବାସ୍ ବୋ।
ତେଣୁକରି ତୁଳସୀ ଦାସ ଗୋଟେ ପଦ ଲେଖିଲେ ସଖା।
କାଣା ଲେଖିଛନ୍ ରେ ଭାଇ?
ହୋ ରାମ କଥା ସୁନ୍ଦର କରତାଲି, ସଂଶୟ ବିହଗ ଉଡ଼ାବନ ହାରି।
ଲି। ଆଚ୍ଛା।
କେତେ ସୁନ୍ଦର ଭାବେ ଲେଖିଲେ।
କାଣା ଲେଖିଥିଲେ?
ରାମ କଥା ସୁନ୍ଦର କରତାଲି, ସଂଶୟ ବିହଗ ଉଡ଼ାବନ ହାରି।
ଆଚ୍ଛା।
ଗୋଟେ ଗଛରେ ଏନ୍ତା ପକ୍ଷୀମାନେ ବସିଥିସନ୍, ଜୋର ସେ ତାଲି ମାରିଦେଲେ ପକ୍ଷୀମାନେ ଯେନ୍ତା ଡରିକିରି ଭାଗି ଆସନ୍, ହେନ୍ତା ଆମର ହୃଦୟ ମଧ୍ୟରେ ଯେନ୍ ପାପଟା ଥିବା, ଯେନ୍ ପାପର ଗୋଟେ ପକ୍ଷୀ ଥିବା, ହେନ୍ତା ଜୋର ସେ ହୁଲହୁଲି ଦେଲେ କିମ୍ବା ଜୋର ସେ ହରିବୋଲ ଦେଲେ ପାପଟା ଦୂର ହେଇକି ପଲାବା ସଖା।
ବସିଥିସନ୍, ଉଡ଼ି ଯାସନ୍। ହଁ। ବାସ୍ ବୋ। ହଁ। ହଁ। ବାସ୍।
ଆର୍ ଏନ୍ତା ହରି କଥାରେ ସତ୍ସଙ୍ଗରେ ଯେକୌଣସି ନାଟ ନୃତ୍ୟରେ ହରିବୋଲ କିମ୍ବା ହୁଲହୁଲି ଦେଲେ ନିଜର ମଙ୍ଗଳ ହୁଏ ଏବଂ ନିଜର ଗ୍ରାମର ମଙ୍ଗଳ ହୁଏ ସଖା।
ହଁ। ହଁ। ବାସ୍ ବାସ୍ ବୋ।
ତେଣୁକରି ଏଇଟା ହଉଛି ମଙ୍ଗଳ କାର୍ଯ୍ୟ।
ହଁ।
ସମସ୍ତ ଦେବାଦେବୀ ଅଛନ୍, ତ ସଙ୍ଗେ ସଙ୍ଗେ ବାବା ବି ଅଛନ୍।
ବାସ୍ ବାସ୍। ଅଛନ୍ ବାବା।
ଏନ୍ତା ଜାଗାରେ ଯେ ହରିବୋଲ ହୁଲହୁଲି ଦେଲେ ସଖା, ସମସ୍ତଙ୍କର ମଙ୍ଗଳ ହେସି।
ହଁ। ବା ନିଜର ପିଣ୍ଡର କିଛି କିଛି।
ତେଣୁକରି ମା ମାନଙ୍କ ଅର୍ଦଲି କର୍ମା ହୁଲହୁଲି ପାଇଁ।
ହଁ। ବାସ୍ ବାସ୍।
ଆଗ ମା ମାଉସୀଙ୍କୁ କର ଚାଲିବ ବାର ଦେବ ହୁଲ
ହୋଲି।
ଯାହା ବି ହଉ ଭକ୍ତିଟା ବହୁତ ଅଛି ସଖା।
ହଁ ବୋ।
ଭକ୍ତି ନାଇଁ ଥିଲେ ଶକ୍ତି ନାଇଁ ବଢେ।
ଶକ୍ତି ନାଇଁ ବଢେ। ବାସ୍ ବାସ୍।
ଭଗବାନଙ୍କୁ ପାଇବାର ଲାଗି ବହୁତ କଷ୍ଟକର।
ହଁ।
ଆମେ ତ କିଛି ନା, ଆମେ ତ ମାସ ମାସ ଉପାସ ରହୁଛୁ, ଫେର ବି ଆମେ ଭଗବାନଙ୍କର ଆଦି ଅନ୍ତ ନାଇଁ ପାଇବା।
ହଁ ହେ ବୋ। ଏ ବାପା ଏସୁ କରେ ବା।
ହେଁ?
ହଁ ବୋ।
ମା ମାନେ ବି ହେନ୍ତା ଆମର ବାଗିର ଉପାସ ରହେସନ୍, କିନ୍ତୁ ଭଗବାନକେ କେବେ ଦେଖି ନାଇଁ ପାରବା।
ହଁ। ବାସ୍ ବାସ୍।
ହେଁ?
ହଁ।
ଭଗବାନକେ କିଏ ତ ଜାଣିଛେ?
ନାଇଁ ବୋ।
ଯା ନାମ ମାୟାଧର ଜାମାୟ ଦେବ ଅଗୋଚର।
ଅଗୋଚର କାହିଁ ଜାଣିବେ ନର ଛାର ବଏଲା।
କାହୁଁ ଜାଣିବେ ନରଛାର।
ବାସ୍ ବାସ୍।
କେହି ବି ଭଗବାନଙ୍କର ମାୟା ନାଇଁ ପାନ୍ ସଖା।
ହଁ।
ଆମେ ତ ସଖା ସଖା ହେ।
ହଁ ବୋ। ହଁ।
ତେଣୁ ଭଗବାନଙ୍କର ମାୟା କେହି ନାଇଁ ଜାନନ୍।
ହଁ।
ତ ଏନ୍ତା ଜାଗାରେ ହୁଲହୁଲି ଦେଲେ ଭକ୍ତିଟା ଅଛି ସଖା।
ଆଚ୍ଛା।
ଭକ୍ତି ନାଇଁ ଥିଲେ ଭଗବାନଙ୍କୁ ପାଇବାର ଲାଗି କେବଳ ଦୁଇଟା ଜିନିଷ ଦରକାର।
ହଁ। କାଣା?
ହେଁ?
କାଣା?
ଗୋଟେ ହେଲା ଭକ୍ତି, ଅନ୍ୟଟି ହେଲା ବିଶ୍ୱାସ।
ଆଚ୍ଛା। ବିଶ୍ୱାସ ବାବୁ।
ଯାହାର ହୃଦୟ ମଧ୍ୟରେ ଭକ୍ତି ଏବଂ ବିଶ୍ୱାସ ନାହିଁ, ଭଗବାନ ନାହିଁ ସଖା।
ତାଙ୍କର ଦେହରେ ଭଗବାନ ବୋଲବାର ଜିନିଷଟା ନାଇଁ ନ।
ଯେନ୍ ଜାଗାରେ ଭାବ ନାଇଁ ସେ ଜାଗାରେ ଲାଭ ନାଇଁ ନ ବଲସନ୍।
ଲାଭ ଏକା ନାଇଁ ନ ରେ ବା।
ହେଁ?
ହଁ।
ହେଥିଲାଗି କଥାରେ ଅଛେ, ଆହା ନାବ ବିନା କେଉଁ ସାଗରେ ପଶିଲେ ଲଭଇ ଘୋର ବିପଦ।
ହଁ। ହଁ।
ସଂସାର ସିନ୍ଧୁରେ ତରିବା ପାଇଁ କି ଏକମାତ୍ର ସ୍ୱାମୀ ପଦ।
ପଦ।
ଖାଲି ମା ମାନେ ଭଗବାନ କେ ଜୁହାର କରଛନ୍, ଭଗବାନ କେ ବସ୍ତା ବସ୍ତା ନଡ଼ିଆ ପିଟିଲେ ବି ଭଗବାନଙ୍କର ମନ ଶାନ୍ତି ନାଇଁ ଥାଏ।
ଆଚ୍ଛା। କେନ୍ତା ଅଛି ରେ ବା?
କେନ୍ତା ଅଛେ ଜାଣିଛ?
ହଁ।
ନାବ ବିନା କେଉଁ ସାଗରେ ପଶିଲେ ଲଭଇ ଘୋର ବିପଦ।
ପଦ।
ସଂସାର ସିନ୍ଧୁରେ ତରିବା ପାଇଁ କି ଏକମାତ୍ର ସ୍ୱାମୀ ପଦ।
ସ୍ୱାମୀ ପଦ ବଏଲେ।
ନିଜର ସ୍ୱାମୀ ଦେବତା ହେଲେ କି ନିଜର ଭଗବାନ, ମଧୁଆ ଗଞ୍ଜୁଆ କଣା କୁଜା ଛୁଟା ବଙ୍କା ଯାହା ବି ହେଇଥାଉ, ଯାହାକୁ ହାତ ଧରିକିରି ବିହା ହେଇଥିବ ସଖା, ସେ ହିଁ ଭଗବାନ।
ଭଗବାନ। ଯାହା ବି ହଉ, ହଁ, ହଏ।
ନାଇଁ ତାଠାରୁ ବୋଲେ ଭଗବାନ ନାଇଁ।
ହୁଁ।
ଯେ ଯଦି ସକାଳ ପାଇଲେ ବୁଚକାର ବାଟେ ଗଠେଇ ଆଣୁଛେ, ସେ ଭଗବାନ କେ ତମେ ବିରୋଧ କଲ ବୋଲେ ଆର୍ କେତେବେଳେ ଖାଇଲ?
ହଁ। କାଣା କରବ, ଏବେ ଚଲୁଛେ ବି।
ଆରେ ଭଗବାନ କେ ଯେତେ ଭଜଲେ ବି କିଛି ଲାଭ ନାଇଁ ଦିଏ।
ଅଛେ ଶକ୍ତି ହେ।
ବୁଢା ମାନେ କହେସନ୍ ପରେ, ଆମେ ତ ନାଇଁ ଜାନେ, ବୁଢା ମାନେ କହୁଥିଲେ, ରାମ ଭଜଲେ କାମ ନାଇଁ, ହରି ଭଜଲେ ମରି, ଶିବ ଭଜଲେ ଅଳ୍ପ ଆୟୁଷ, କାହାକେ ଭଜଲେ ତରି।
କାଁ ବୋଲି? କାଁ ବୋଲି କହୁଥିଲେ? ମରି। ଏ ବାଗୋ,
ବୋଲେ ରାମ ଭଜଲେ ବି କିଛି କାମ ନାଇଁ ନ, ହରି ଭଜଲେ ବି ମରବ, ଶିବ ଭଜଲେ ଅଳ୍ପ ଆୟୁଷ, କାହାକେ ଭଜଲେ ତରି।
ଡର ଲାଗ୍ସି ହେନ୍ତା ବୋଇଲେ। ହଏ। ତରି।
ନାଇଁ, କର୍ମ ହିଁ ଭଗବାନ।
ଆଚ୍ଛା।
କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ।
ଆଚ୍ଛା।
କ୍ରିୟାହୀନ ହେଲେ ରେ ବଳ ନବଖଣ୍ଡ ମହି।
ମହି ବୋଇଲେ।
କର୍ମ ନାଇଁ କଲେ ସଖା, ଆମେ ଡର ନାଇଁ ନାଚିଲେ ପଇସା ନାଇଁ ଦିଅନ୍ କି ଆମର ସେ ମାଷ୍ଟର ଆଜ୍ଞା ବି ପଇସା ନାଇଁ ଦିଅନ୍।
ବାସ୍ ବାସ୍। ଦେବେ କାବୁ ପଚରେ ନି ଦେଖନ୍।
ନାଇଁ ନାଇଁ, କର୍ମ ହିଁ ଭଗବାନ।
ଆଚ୍ଛା।
କର୍ମ କ୍ଷେତ୍ରକୁ ନିଜେ ଆଗେଇ ଯିବାର କଥା ସଖା।
ବାସ୍ ବାସ୍।
ଆଗ ମା ମାଉସୀଙ୍କୁ କରୁଛଲି ଗୋ ବାରତ ବହୁଳ
ହୋଲି।
ଆହା ରଞ୍ଜନ ଧ୍ୟାଉଛେ ରାମ ସୀତା ପାଦ, ରଞ୍ଜନ ଧ୍ୟାଉଛେ ରାମ ସୀତା ପାଦ। ଶିବ ଗୌରୀ ରାଧା ବନମାଳୀ ନାନୀ ମାନେ ଗୋ, ଶିବ ଗୌରୀ ରାଧା ବନମାଳୀ ମା ମାନେ ଗୋ, ତୁମ ଦୁଃଖ ଯିବା ଗୋ, ତୁମ ସୁଖ ହେବା ଗୋ, ତୁମ ସୁଖ।
ଏହେ!
ହୁଲହୁଲି ଦେଲେ କାଣା ହେସି ଜାଣିଛ?
କାଣା ହେସି ରେ ବା?
ଏଇ ଶଙ୍ଖା ସିନ୍ଦୁର ଯେତେ ଦିନ ତକ ନିଜର ମସ୍ତକରେ ଥିବା ସଖା, କହିବାର ଲାଗି କାହାର ଶକ୍ତି ନାଇଁ ଥାଏ।
ହଁ। ଆଚ୍ଛା।
ଯଦି ମଥାର ସିନ୍ଦୁର ଲିଭି ଯାଏ ସଖା, ସେ ଜାଗାରେ ଯେତେ ଲୋକ ଥିଲେ ବି କିଛି ନାଇଁ।
ହଁ। ଛୋଟ ଛୁଆ ଗୋଟେ ବି କହିଦେସି ବୋଲ।
ବଞ୍ଚିଥିବାର ତକ ସବେ କହେସନ୍, ଆମେ ବଞ୍ଚିଛୁ ବୋଲେ ସମସ୍ତେ କହେସନ୍ ଯେ ମୋର୍ ସାଙ୍ଗ ହେ, ମୋର୍ ମିତୁଆ ହେ, ମୋର୍ କକା ହେ ବୋଲସନ୍।
ହଁ। ହଏ। ହଁ। ହଏ। ହଏ ବୋ।
ହେଁ?
ଆର୍ ମରିଗଲେ ଏ ମଶାନକେ ବାହାର କର, ବାହାର କର, ଜଲ୍ଦି ଜଲ୍ଦି।
ସାଙ୍ଗ ହେଇପାରେ ସଖା କିଛି କ୍ଷଣ ପାଇଁ, କିନ୍ତୁ ବଞ୍ଚିଥିବାର ତକ ମୁଡ଼େ ତେଲ ଟିକେ ଦେବାର ଲାଗି କେହେ ନାଇଁ ବାହାରନ୍।
ଆଚ୍ଛା। ହଁ ହଁ।
ଯେତେବେଳେ ମରିଯିମା ହେତ୍କି ବେଲେ ଲକ୍ଷ ଲକ୍ଷ ଲୋକ ଆସିକିରି ମୁଡ଼େ ଖାର ଦେବେ ସଖା।
ହଁ। ସତ କଥା।
ମଣିଷ ଜୀବନ ହେନ୍ତା ଅଛି।
ହଁ। ହଁ ହଁ।
ନିଜର ହାତେ ଯଦି ଦି ପଇସା ଅଛି ବୋଲେ କେତେ ସାଙ୍ଗ ଦେଖବ, କେତେ ନିଜ ଅଚିହ୍ନା ଲୋକ ହେଲେ ବି
अरे मेरा दोस्त है यार बोलबे ना।
ନିଜ ବୁଆ ବୋଲେ। କିନ୍ତୁ ହେଟା ସବୁ ମିଛ ମାୟା ସଖା।
बस बस बस। ହଁ ହଁ।
ଆସିଛୁ ଏକେଲା ଯିବୁ ରେ ଏକେଲା, ଯିବୁ ରେ ନଙ୍ଗଲା ହେଇ।
ହେଇ।
ଆସିଛୁ ଏକେଲା ଯିବୁ ରେ ଏକେଲା, ଯିବୁ ରେ ନଙ୍ଗଲା ହେଇ।
ଆଚ୍ଛା ରେ।
କିଏ ନାହିଁ ଯାଅ ତୋର ସାଙ୍ଗେ ବାବୁରେ ଜଲୁଥିବା ତୋର ଜୁଇ।
ଆଚ୍ଛା ରେ।
କିଏ ନାହିଁ ଯାଅ ତୋର ସାଙ୍ଗେ ବାବୁରେ ଜଲୁଥିବା ତୋର ଜୁଇ। ଏବାରଟା ଏଇଠୁ ଏକଲା ବି ଜନ୍ମ ହେଇଛୁ, ଏକଲା ବି ମରମା।
ହଁ, ମୋର ବାଟଟା ଶୁଣିଛି।
ମୁଇଁ ମରିଗଲେ ଅର୍ଥାତ୍ ମୋର ପିଲା ଛୁଆ ବି ନାଇଁ ଯାନ୍ କି ମୋର ସ୍ତ୍ରୀ ବି ମୋର ସାଙ୍ଗେ ନାଇଁ ଯାଏ।
ହଁ। ମୋର ବୁଆ ମା ଫାଇଦା କଲେ ଆମର ବୁଆ ମା ତ ନେଇ ଯାଇ ନ।
ଅଧା ଦୂର ଯିବେ, ଫେର ଫିରି ଆସିବେ।
ହୟ ହୟ।
ନାଇଁ, ଆମେ ମରିଗଲେ ବି ସୁଦ୍ଧା ନିଜେ ଯାହାକେ ବିହା ହେଇଥିମା ହାତ ଧରିକି ନିଜ ସ୍ତ୍ରୀ ବି ଅଧା ଦୂର ଖାଲି ଲୋକ ଦେଖିନିଆ କାନ୍ଦି କାନ୍ଦବା ଖଣ୍ଡେ ଧୁଏ।
ହୟ ବୋ। ହୁଁ। ହଁ। କେତେ 6 ମାସ ତ କାନ୍ଦବା ଗୋ ବୁଆ ତାର କଥା।